ଓଡ଼ିଶାର ବରିଷ୍ଠ ରାଜନେତାମାନେ ମାଙ୍କ ଆଶିଷ ନିମନ୍ତେ ଖାଳିଆମେଣ୍ଟା ଗ୍ରାମକୁ ଆସିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖାଳିଆମେଣ୍ଟା ସ୍ଥିତ କେନାଲ କୂଳରେ ମା ଲକ୍ଷ୍ମୀ ଦେବୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ଝାଡ଼େଶ୍ୱର ବୈତରଣୀ ନଦୀ ଘାଟରୁ କଳସ ଶୋଭାଯାତ୍ରା କରି ଖାଳିଆମେଣ୍ଟା ପର୍ଯ୍ୟନ୍ତ ଆସିଥିଲେ ଓ ମାଙ୍କର ଜୟ ଜୟକାର ଧ୍ୱନିରେ ଗ୍ରାମ ପରିକ୍ରମା କରି ମନ୍ଦିର ପ୍ରାଙ୍ଗଣରେ ଥିବା ଯଜ୍ଞ ମଣ୍ଡପ ନିକଟରେ କଳସ ସ୍ଥାପନା କରିଥିଲେ। ପୂଜାର୍ଚ୍ଚନା ପାଇଁ ଆସିଥିବା ଆଚାର୍ଯ୍ୟ ପଣ୍ଡିତମାନଙ୍କର ବେଦ ମନ୍ତ୍ରରେ ସମ୍ପୂର୍ଣ୍ଣ ଗ୍ରାମ ଏକ ଭକ୍ତିମୟ ପରିବେଶରେ ପରିଣତ ହୋଇଥିଲା। ମୁଖ୍ୟ ସଂକଳ୍ପରେ ବସିଥିବା ଗ୍ରାମର ସମାଜସେବୀ ସୁରେନ୍ଦ୍ର ଭୂୟାଁ ଓ ପତ୍ନୀ ପ୍ରୀତିନନ୍ଦା ଭୂୟାଁ ଗ୍ରାମର ମଙ୍ଗଳ କାମନା କରିଛନ୍ତି। ବିଶେଷ ପୂଜା ପରେ ମନ୍ଦିରର ରତ୍ନମୁଦ କାର୍ଯ୍ୟ ସମ୍ପାଦନ ହେବା ପରେ ସୂର୍ଯ୍ୟ ପୂଜା, ଦିଅଙ୍କର ଷୋଡ଼ଶ ଉପଚାର ପୂଜା, ଗୁରୁ ପୂଜା, ଗୋ ପୂଜା, ପଞ୍ଚକର୍ମ, ବଡ଼ସିଂହାର ବେଶ ସହିତ ଦେବୀଙ୍କର ସ୍ନାନ କରାଯାଇ ମନ୍ଦିର ପ୍ରତିଷ୍ଠା ପାଇଁ ଯଜ୍ଞ ପାଠ କରାଯାଇଥିଲା। 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ଏହି ପୂଜାର୍ଚ୍ଚନା କାର୍ଯ୍ୟକ୍ରମରେ ଗ୍ରାମର ଆବାଳ ବୃଦ୍ଧ ବନିତା ସହଯୋଗ କରିଥିଲେ। ସନ୍ଧ୍ୟାରେ ମନ୍ଦିର ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଓ ପୂର୍ଣ୍ଣାହୁତି ଉତ୍ସବରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସାଂସଦ ଅନନ୍ତ ନାୟକ, ଘସିପୁରା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପୂର୍ବତନ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଅଁରଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ମାଙ୍କର ଆଶିଷ ଲାଭ କରିଥିଲେ।
ଆମେ ଛୁଆଦିନେ ଯେତେବେଳେ ଏକଦମ ଛୁଆବେଳ କଥା, ଖାଳିଆମେଣ୍ଟାରେ କେବଳ ଏଇ ମଠରେ କେବଳ ଡିବିରି ଜଳେଇକି ଭାଗବତ ପଢ଼ୁଥିଲେ। ଏ ଛୁଆଦିନ ଦେଖିଛି। ଯେତେବେଳେ ଗଲେ ସେଇଠି ଟିକେ 5 ମିନିଟ୍ ବସୁ, ସେତିକି ଥିଲା ଖାଳିଆମେଣ୍ଟାର ପରମ୍ପରା। ପରବର୍ତ୍ତୀ ସମୟରେ ସେ ମଠରେ ବି ବେଶ ଉନ୍ନତି ହେଇଛି, ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଛି, ଦୁର୍ଗା ପୂଜା ଖୁବ୍ ଜୋରସୋରରେ ହେଉଛି। ଏବେ ଲକ୍ଷ୍ମୀ ମନ୍ଦିର ମଧ୍ୟ ପ୍ରତିଷ୍ଠା ହେଇଛି ଏବଂ ଏହାର ପ୍ରମୁଖ ଦାୟିତ୍ୱ ସୁରବାବୁ ନେଇଛନ୍ତି ଏବଂ ସେଥିରେ ସମସ୍ତଙ୍କର ସହଯୋଗ ମଧ୍ୟ ଅଛି। କାହିଁକିନା ଯେତେବେଳେ ନିମନ୍ତ୍ରଣ କରି ଯାଇଥିଲେ, ମୁଁ ଦେଖିଲି ଗ୍ରାମର ସମସ୍ତ ଯେଉଁମାନେ ଆମର ବୟସ୍କ ଲୋକ, ସମ୍ମାନୀୟ ଲୋକ, ସାଧାରଣ ଲୋକଙ୍କ ପ୍ରତିନିଧି ସମସ୍ତେ ଏକତ୍ରିତ ହେଇ ଆଜି ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା କରିବାରେ ସହଯୋଗ କରିଛନ୍ତି। ସେଥିପାଇଁ ମା ଲକ୍ଷ୍ମୀ ଏ ଗ୍ରାମବାସୀଙ୍କୁ, ଏ ପଞ୍ଚାୟତବାସୀକି, ଏ ଅଞ୍ଚଳବାସୀକୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଭଲରେ ଆନନ୍ଦରେ ଭାତୃଭାବ ରହି, ଭାତୃଚାରା ରଖି ସମସ୍ତେ ଭଲରେ ରହନ୍ତୁ। ଏହା ହିଁ ମା ଲକ୍ଷ୍ମୀଙ୍କ ପାଖରେ।
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାର ଏକ ଐତିହାସିକ ଏକ ପ୍ରସିଦ୍ଧ ଗ୍ରାମ ହେଲା ଖାଳିଆମେଣ୍ଟା। ସେ ଗାଁର ଆଜି ଯେଉଁ ନୂଆ କରି ଯେଉଁ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଉତ୍ସବ 2 ଦିନ ଧରି ଆରମ୍ଭ ହୋଇଛି ଏବଂ ଏ ଗାଁର ଆଜି ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସିର ଲହରୀ ଖେଳିଯାଇଛି ଏବଂ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟାୟ ବର୍ତ୍ତମାନ ଗାଁର ଏକତାବଦ୍ଧ ହେଇ ଏ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସମସ୍ତେ ଲିପ୍ତ ହୋଇଛନ୍ତି। ଏବଂ ଏଇ ଗାଁକୁ ଆସି ଆଜି ଏତେ ଖୁସି ଲାଗୁଛି। ଗାଁ ଲୋକମାନେ, ବରିଷ୍ଠ ଲୋକମାନଙ୍କର ଯେଉଁ ସମ୍ମାନ, ଯେଉଁ ଶ୍ରଦ୍ଧା ସମସ୍ତଙ୍କ ପ୍ରତି, କେବଳ ମୋ ପ୍ରତି ନୁହେଁ, ଯେଉଁମାନେ ଆସୁଛନ୍ତି, ଯେଉଁମାନଙ୍କୁ ନିମନ୍ତ୍ରିତ କରିଛନ୍ତି, ସମସ୍ତଙ୍କ ପ୍ରତି ଯେଉଁ ସମ୍ମାନ ଦିଆହେଉଛି, ସେଥିପ୍ରତି ଆମେ ସମସ୍ତେ ଏ ଗାଁର ଜନସାଧାରଣ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଏ ଗାଁର ଭବିଷ୍ୟତ ମଧ୍ୟ ମା ଲକ୍ଷ୍ମୀଙ୍କ ପାଖରେ କାମନା କରୁଛୁ।
କଥା ଖାଳିଆମେଣ୍ଟାର ଜନସାଧାରଣ ସମସ୍ତେ ଏକତ୍ରିତ ହେଇକି ଗୋଟେ ମହାଲକ୍ଷ୍ମୀ ମନ୍ଦିରଟେ ଆରମ୍ଭ କରିଛନ୍ତି ବା ଆଜି ପ୍ରତିଷ୍ଠା ହେଉଛି ଆଉ ବହୁତ ଧୁମଧାମରେ ପାଳନ ହେଉଛି। ବହୁତ ସଂଖ୍ୟାରେ ମା ମାଉସୀମାନେ ସବୁ କଳସ ବୁଡ଼େଇଛନ୍ତି। ମୁଁ ଶୁଣୁଥିଲି 270 ଲୋକ କଳସ ବୁଡ଼େଇଛନ୍ତି ବୋଲି। ତେଣୁ ଭାରି ଖୁସିର କଥା, ତାଙ୍କ ଗାଁ ଏକିନା ଉତ୍ସବମୁଖର ହେଇଛି। ଲକ୍ଷ୍ମୀ ପୂଜା ପରେ ଏବଂ ଲକ୍ଷ୍ମୀ ମନ୍ଦିରଟି ତାଙ୍କର ଯେହେତୁ ଆରମ୍ଭ ହୋଇଥିଲା, ତା ଆଜି ପ୍ରତିଷ୍ଠିତ ହୋଇଛି। ବହୁତ ମାନ୍ୟଗଣ୍ୟ ଅତିଥିମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ଗାଁର ଝିଅ ଝିଆଣି ସବୁ ଯିଏ ଯୁଆଡ଼େ ଥିଲେ ସମସ୍ତେ ଗାଁରେ ଆସି ପହଞ୍ଚିଛନ୍ତି। ତ ଖୁସି ଲାଗୁଛି। ତାଙ୍କ ଗାଁ ଖୁସି, ଆମେ ସବୁ ଖୁସି, ଜନସାଧାରଣ ଖୁସି, ଖାଳିଆମେଣ୍ଟାର ଗ୍ରାମବାସୀମାନେ ଖୁସି, ଆମେ ସବୁ ଖୁସି। ଆଉ ଏଇ ଲକ୍ଷ୍ମୀ ମନ୍ଦିରରେ ମା ସମସ୍ତେ ଆସିକି ତାଙ୍କ ମନସ୍କାମନା ପୂର୍ଣ୍ଣ ହଉ, ମା ମହାଲକ୍ଷ୍ମୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମ ଅଞ୍ଚଳରେ ଶସ୍ୟ ଶ୍ୟାମଳାରେ ଭରିଯାଉ, ବ୍ୟବସାୟୀମାନେ ସମସ୍ତେ ଭଲ ବେପାର କରନ୍ତୁ, ପିଲାମାନେ ସବୁ ଆଗକୁ ଯାଆନ୍ତୁ, ଏତିକି କାମନା କରୁଛୁ।
ଆଜି ଖାଳିଆମେଣ୍ଟା ଗ୍ରାମରେ ଯେ ଉତ୍ସାହ ଉଦ୍ଦୀପନାରେ ଆଜି ମାଆଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି।
ହଜାର ହଜାର ଲୋକ ଆସିକି ସବୁ ରୁଣ୍ଡୀଭୂତ ହେଉଛନ୍ତି। ଖାଇବାଠୁ ଆରମ୍ଭ କରି ପୂଜାଠୁ ଆରମ୍ଭ କରି ଯେଉଁ ମାହୋଲ ସୃଷ୍ଟି ହେଇଛି, ଏ କହିହେବନି, ବର୍ଣ୍ଣନା କରିହେବ ନାହିଁ। କିନ୍ତୁ ଆମେ ଯେଉଁମାନଙ୍କୁ ଡାକିଥିଲୁ, ଯେଉଁ ନେତାମାନଙ୍କୁ ହଉ, ଯେଉଁ ପ୍ରୋମିନେଣ୍ଟ ଲୋକମାନଙ୍କୁ ଡାକିଥିଲୁ, ସମସ୍ତେ ଆସୁଛନ୍ତି, ଆନନ୍ଦ ସହ ବସିକି ଏଠି ଆମ ସାଙ୍ଗରେ ଭୋଜନ କରିକି ଯାଉଛନ୍ତି, ଆମ ସାଙ୍ଗରେ ହାତ ମିଳାଇକି ଯାଉଛନ୍ତି। ହୃଦୟ ସାଙ୍ଗରେ ହୃଦୟ ମିଳନ ହେଉଛି। ୟାଠୁ ଆଉ ଆନନ୍ଦର କଥା କିଛି ନାହିଁ। ମୋ ପଞ୍ଚାୟତରେ ମୁଁ ଭାବୁଛି ବୋଧେ ଆମେ ଲକ୍ଷ୍ମୀଙ୍କ ମାଆଙ୍କ ଆଶୀର୍ବାଦରେ ସମସ୍ତେ ହେଇଗନୁ, ଆଶ୍ରିତ ହେଇଗନୁ। ଆଉ ଦୁଃଖ କରିବା ନାହିଁ, ଏ ପଞ୍ଚାୟତକୁ ଆଉ ବୋଧେ ଦୁଃଖ ଆସିବନି। ମୁଁ ମାଆଙ୍କ ପାଖରେ ଏତିକି ନିବେଦନ କରୁଛି, ଏଇ ଗାଁର ଲୋକ ସମସ୍ତେ ଭଲରେ ରୁହନ୍ତୁ ସର୍ବେ।
ଆମ ଖାଳିଆମେଣ୍ଟା ଗ୍ରାମରେ ଆଜି ମା ଲକ୍ଷ୍ମୀଙ୍କର ଶେଷ ଦିନ, ଶେଷ ଦିବସ, ପୂର୍ଣ୍ଣାହୁତି ଦିବସ। ଆଜି ଗାଁର ବହୁତ ମାହୋଲ ବହୁତ ଖୁସିରେ ଅଛନ୍ତି। ଗାଁ ଲୋକ ସବୁ ଏକତ୍ରିତ ହୋଇ ମା ଲକ୍ଷ୍ମୀ ଠାକୁରଙ୍କୁ ପୂଜା କରୁଛନ୍ତି ଏବଂ ବାହାରୁ ବହୁତ ଲୋକ ଆସିକି ସମାଗମ ହେଉଛନ୍ତି। ଏବଂ ଆଜି ଆମ ଗାଁରେ ମା ଲକ୍ଷ୍ମୀଙ୍କୁ ଦୀର୍ଘ 70 ବର୍ଷ ହେଲା ଆମ ଗାଁରେ ଲକ୍ଷ୍ମୀ ଠାକୁର ପୂଜା ହେଉଛନ୍ତି। ଆମର ମନ୍ଦିର ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ମହାସମାରୋହରେ ପରିଣତ ହେଉଛି।
Bureau report, News 9 Odia.